ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସରଳ ବିଷୟକୁ ଉପସ୍ଥାପିତ କରିଥାଉ। ଜନ୍ମଜାତକରେ ଥିବା ଗ୍ରହ ସ୍ଥିତି, ଗ୍ରହମାନଙ୍କର ସଂଯୋଗ, ଗ୍ରହମାନଙ୍କର ଦୃଷ୍ଟି ଏବଂ ଆପଣଙ୍କ ଜୀବନ ଉପରେ କିପରି ପ୍ରଭାବିତ କରୁଛି, ଆପଣଙ୍କ ଜୀବନକୁ, ଜୀବନ ଉପରେ କ'ଣ ପ୍ରଭାବ ରହୁଛି, ସେ ସମ୍ପର୍କରେ ଆଲୋଚନା କରିଥାଉ। ତା ସହିତ ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କ ଜୀବନରେ ଥିବା ସମସ୍ୟା ଏବଂ ତା'ର ସରଳ ସମାଧାନ କିପରି ହୋଇପାରିବ, ସେଥିପାଇଁ ପ୍ରୟାସ କରିଥାଉ। ଆଜି ଆମେ ଜାଣିବା, ଆପଣଙ୍କ ଜାତକରେ ମଙ୍ଗଳ ଏବଂ ରବି ଏକତ୍ର ଗୋଟିଏ ରାଶିରେ ଅଛନ୍ତି କି? ଆପଣଙ୍କ ଜାତକରେ ମଙ୍ଗଳ ରବି ପରସ୍ପର ଦୃଷ୍ଟିରେ ଅଛନ୍ତି କି? ତାହେଲେ ଏ ଜାତକ ପାଇଁ କିପରି ପରିଣାମ ଦେବ, ଏହା ଆପଣଙ୍କୁ କିପରି ଫଳ ପ୍ରଦାନ କରିବ? ଦେଖନ୍ତୁ, ଜନ୍ମ ଜାତକରେ ଯେତେବେଳେ ଆମେ ଗ୍ରହଚକ୍ରର ପରିକଳ୍ପନା କରୁ, ସେତେବେଳେ ସୂର୍ଯ୍ୟଙ୍କ ଠାରୁ ଆମେ ଆରମ୍ଭ କରୁ। ଯଦ୍ୟପି ଜ୍ୟୋତିଷଶାସ୍ତ୍ର ବାହାରେ ଯଦି ବୈଜ୍ଞାନିକ ସମ୍ମତ ଦେଖିବା, ତାହେଲେ ସୂର୍ଯ୍ୟ ହେଉଛନ୍ତି ଗୋଟେ ଷ୍ଟାର, ନକ୍ଷତ୍ର। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟ ହେଉଛନ୍ତି ନକ୍ଷତ୍ର, କିନ୍ତୁ ଜ୍ୟୋତିଷଶାସ୍ତ୍ରରେ ସୂର୍ଯ୍ୟ ହେଉଛନ୍ତି ଗୋଟେ ଗ୍ରହ, ରବି ଗ୍ରହ ବୋଲି କୁହାଯାଏ। ସୂର୍ଯ୍ୟ ମହାଗ୍ରହ, ରବି ମହାଗ୍ରହ। ଏବଂ ରବିଙ୍କ ଠାରୁ ଆପଣ ଜାଣିଛନ୍ତି ସମସ୍ତ ଗ୍ରହଙ୍କର ଉତ୍ପତ୍ତି। ସୌରଜଗତର ପରିକଳ୍ପନା ବିନା ସୂର୍ଯ୍ୟଙ୍କରେ ଅସମ୍ଭବ, ପରିକଳ୍ପନା କରିବା ଅସମ୍ଭବ। ସୂର୍ଯ୍ୟ ହେଉଛନ୍ତି ସକଳ ସୌରଶକ୍ତିର ଆଧାର, ସକଳ ଶକ୍ତିର ଆଧାର। ସୂର୍ଯ୍ୟ ପାଇଁ ଏ ଜୀବ ଜଗତ, ପୃଥିବୀ ସବୁକିଛି ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟକୁ ସେଥିପାଇଁ ଜ୍ୟୋତିଷଶାସ୍ତ୍ରରେ ଆତ୍ମକାରକ ଗ୍ରହ କୁହାଯାଏ। ଆତ୍ମକାରକ। ଗୋଟେ ବ୍ୟକ୍ତିର ଶରୀର ଅଛି, ମାତ୍ର ଆତ୍ମା ନାହିଁ, ତାହେଲେ ସେ ଶରୀର କ'ଣ? ନିଶ୍ଚଳ। ସେଭଳି ରବି ଯଦି ଜାତକରେ ଭଲ ସ୍ଥିତିରେ ନାହିଁ, ତାହେଲେ ଜାତକରେ ଆତ୍ମବଳ କମିଯିବ। ଏବଂ କିଛିଟା ଲଗ୍ନ ଅଛନ୍ତି, ଯେଉଁ ଲଗ୍ନମାନଙ୍କ ପାଇଁ ରବି ହେଉଛନ୍ତି ଯୋଗକାରକ। ରବିକୁ ପିତାଙ୍କ ସହିତ ତୁଳନା କରାଯାଇଛି। ଗୋଟେ ପିଲାଟି ଯେତେବେଳେ ଜନ୍ମଗ୍ରହଣ କରୁଛି, ଯେତେବେଳେ ଗୋଟେ ପିଲା ଜନ୍ମଲାଭ କରୁଛି, ତା ପିତାଙ୍କର ଦାୟିତ୍ୱ ଯେଭଳି ଥାଏ ପିଲାକୁ ଭରଣ ପୋଷଣ କରିବାରେ, ପିଲାକୁ ମଣିଷ କରିବାରେ, ଭଲ ସ୍କୁଲରେ ପାଠ ପଢ଼ାଇବାରେ, ପିତା ରୋଜଗାର କରିକିରି ପିଲାଙ୍କ ମୁହଁରେ ଆହାର ଦେଇଥାନ୍ତି, ପିଲାଙ୍କୁ ଭଲ ସ୍କୁଲ ଦେଇଥାନ୍ତି, ଭଲ ଟ୍ୟୁସନ୍ ଦେଇଥାନ୍ତି, ପିଲାକୁ ସଂସ୍କାରିତ କରିଥାନ୍ତି, ପିଲାକୁ ଅନୁଶାସନକୁ ଆଣିବା ପାଇଁ ଦରକାର ପଡ଼ିଲେ ପିତା ମଧ୍ୟ ଆକଟ କରିଥାନ୍ତି। ତେଣୁ ପିତାଙ୍କର ଯେଉଁଭଳି ଗୋଟେ ଭୂମିକା ରହିଥାଏ, ରବିଙ୍କର ଜନ୍ମଜାତକରେ ସେଭଳି ଭୂମିକା ରହିଛି। ତେଣୁ ରବିକୁ ଜ୍ୟୋତିଷ ଶାସ୍ତ୍ରରେ ପିତୃକାରକ ଗ୍ରହ ବୋଲି କୁହାଯାଏ। ଯେଉଁମାନଙ୍କ ଜାତକରେ ପିତୃରିଷ୍ଟ ଥାଏ, ପିତୃରିଷ୍ଟ ଯୋଗ, ପିତୃଦୋଷ, ସେ ରବିଙ୍କ କାରଣ ରହିଥାଏ। ରବି ଜାତକରେ ଅଶୁଭ ସ୍ଥିତିରେ ଥିଲେ, ଶନିଯୁକ୍ତ ହୋଇଥିଲେ, ରାହୁଯୁକ୍ତ ହୋଇଥିଲେ ପିତୃରିଷ୍ଟ ବା ପିତୃଯୋଗ ମଧ୍ୟ ଦେଖା ଦେଇଥାଏ, ପିତୃଦୋଷ ଦେଖା ଦେଇଥାଏ। ସେଭଳି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗ୍ରହ ଜଗତରେ ସେନାପତି। ସେନାପତି ଯିଏ ଅଖଣ୍ଡ ଶକ୍ତିର ହେଉଛନ୍ତି ଆଧାର। ଆମେ ଯେମିତି କହିବା, ଭାରତର ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ କ୍ଷମତା, ପ୍ରଧାନମନ୍ତ୍ରୀ ଗୋଟେ ରାଜା, ଜଳସେନା, ସ୍ଥଳସେନା ଏବଂ ଆକାଶ ସେନାର ଯେଉଁମାନେ ଅଧ୍ୟକ୍ଷ, ସେମାନେ ହେଉଛନ୍ତି ସେନାପତି, କମାଣ୍ଡର, ଚିଫ୍ କମାଣ୍ଡର। ତେଣୁ ସେନାଙ୍କ ପାଖରେ କ'ଣ ଥାଏ? ତାଙ୍କ କାନ୍ଧରେ ଥାଏ ରାଜ୍ୟର ଯେଉଁ ସିକ୍ୟୁରିଟି, ରାଜ୍ୟର ଯେଉଁ ନିରାପତ୍ତା ସେନାପତିଙ୍କ କାନ୍ଧରେ ଥାଏ। ଆଉ ରବି ହେଉଛନ୍ତି ରାଜା, ଯିଏ ରାଜକୀୟ ନିଷ୍ପତ୍ତି ନେଇଥାନ୍ତି ଏବଂ ରବିଙ୍କର ବିଚାର ଶକ୍ତି ରହିଥାଏ, ଦୂରଦୃଷ୍ଟି ରହିଥାଏ। ଏବଂ ରବି ମଙ୍ଗଳ ଏକତ୍ର ଯଦି ରହିବା, ଏ ଜାତକରେ ଶୁଭପ୍ରଦ ମଧ୍ୟ କୁହାଯାଇଛି। କାରଣ ରବି ମଙ୍ଗଳ ହେଉଛନ୍ତି ପରସ୍ପର ମିତ୍ର। ରବି ସମସ୍ତ ପ୍ରକାରର ସରକାରୀ କଳ, ପ୍ରଶାସନିକ ତନ୍ତ୍ରର କାରକତ୍ୱ କରୁଛନ୍ତି ରବି। ଯଦି ଜାତକରେ ରବି ଖରାପ ସ୍ଥିତିରେ ଥାନ୍ତି, ତାହେଲେ ସରକାରୀ କଳରେ, ସରକାରୀ ସ୍ତରରେ ସମସ୍ୟା ଆସେ, କୋର୍ଟ କଚେରୀ ବିବାଦୀୟ ପରିସ୍ଥିତି ଆସେ, ଭିଜିଲାନ୍ସ ଫିଜିଲାନ୍ସ ଭଳି ଯେଉଁ ରେଡ୍ ହେଉଛି ଆଜିକାଲି, ସେ ରବିଙ୍କ କାରଣରୁ ଦେଖା ଦେଇଥାଏ। ସେଭଳି ମଙ୍ଗଳ ହେଉଛନ୍ତି ଆତ୍ମବିଶ୍ୱାସ। ଆପଣଙ୍କର ମଙ୍ଗଳ କ'ଣ ନା ନେତୃତ୍ୱ କ୍ଷମତା। ମଙ୍ଗଳ ହେଉଛନ୍ତି ସେନାପତି, ଲିଡରସିପ୍ କ୍ୱାଲିଟି, ଗୋଟେ ଡେୟାରିଂ ଗ୍ରହ। ତେଣୁ ରବି ରାଜା, ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ରବି ମଙ୍ଗଳ ଗୋଟିଏ ରାଶିରେ ରହିବା, ଅର୍ଥାତ୍ ରାଜା ଏବଂ ସେନାପତି ଗୋଟିଏ ଜାଗା ରହିବା, ଏ ଜାତକ ପାଇଁ ଅତ୍ୟନ୍ତ ଯୋଗକାରକ ହୋଇଥାଏ।
ଏବଂ ଯେଉଁମାନଙ୍କ ଜାତକରେ ଦେଖିବେ ରବି ମଙ୍ଗଳ ଗୋଟିଏ ଘରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ଧରନ୍ତୁ ମେଷରେ ରବି ମଙ୍ଗଳ ଅଛନ୍ତି, ସିଂହରେ ରବି ମଙ୍ଗଳ ଅଛନ୍ତି, ଆପଣଙ୍କର ଧନୁରେ ରବି ମଙ୍ଗଳ ଅଛନ୍ତି, ମୀନରେ ରବି ମଙ୍ଗଳ ଅଛନ୍ତି, ଏଭଳି ମିତ୍ର ଗୃହରେ ବା ଉଚ୍ଚ ରାଶିରେ ଯଦି ରବି ମଙ୍ଗଳ ଏକତ୍ର ଥାନ୍ତି, ତାହେଲେ ସେ ବିଦ୍ୟାର୍ଥୀମାନେ ଜୁଡ଼ିସିଆଲ ଲାଇନରେ, ପ୍ରଶାସନିକ ବିଭାଗରେ, IAS, OAS, ପ୍ରଶାସନିକ କ୍ଷେତ୍ରରେ, ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଥାନ୍ତି। ଏବଂ ସଦାବେଳେ ଆଜିକାଲି ପିତାମାତା ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସରକାରୀ ଚାକିରି ପାଇଁ ବହୁତ ଚେଷ୍ଟିତ ଏବଂ ରବି ମଙ୍ଗଳଙ୍କର ସଂଯୋଗ ଇଏ ସରକାରୀ ଚାକିରିରେ ଗୋଟେ ଭଲ ସୁଯୋଗ ଆଣିଥାଏ। ଗଭର୍ଣ୍ଣମେଣ୍ଟ ଜବ୍ ବା ସିକ୍ୟୋର ଜବ୍, ପ୍ରଶାସନିକ ଜବ୍ ପ୍ରଦାନ କରିବାରେ ଶକ୍ତି ବା ସାମର୍ଥ୍ୟ ରଖିଥାଏ। ତେବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି?
ପଟ୍ଟାମୁଣ୍ଡେଇରୁ ଅଶୋକ ରାଉତ।
ଅଶୋକ ରାଉତ ପଟ୍ଟାମୁଣ୍ଡେଇରୁ କହୁଛନ୍ତି। ଆଚ୍ଛା, ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ସାର୍।
ଆଜ୍ଞା, ଝିଅଙ୍କର ନାଁ ଟିକେ କହିବେ ଆପଣ?
ଆଦ୍ୟାଶା।
ଆଦ୍ୟାଶା, ଆଚ୍ଛା। ଆଦ୍ୟାଶାର ଜନ୍ମ ତାରିଖ, ସମୟ, ସ୍ଥାନ ଟିକେ କହିବେ?
1/11/2011।
1/11/2011, ଆଜ୍ଞା।
ଦିନ 12ଟା 23 ମିନିଟ୍।
1/11/2011, ଦିନ 12 ଘଣ୍ଟା 23 ମିନିଟ୍, ଆଜ୍ଞା।
ଆଉ ୟୁପିରେ ଜନ୍ମ, ଲକ୍ଷ୍ନୌ, ୟୁପି।
ଲକ୍ଷ୍ନୌରେ ଜନ୍ମ, ଆଚ୍ଛା।
ଆଜ୍ଞା।
ଆଜ୍ଞା।
ସାର୍, କୋଉ ଲାଇନ୍ କ'ଣ ଯିବ? ସେ ପାଠ ପଢୁଥିଲା ଆଗେ, ଏବେ ଜମା ମନ ରଖୁନି। ତାପରେ ସେ କହୁଛି କଣ ଖାଲି ତାର ଲକ୍ଷ୍ୟ ଇଞ୍ଜିନିୟରିଂ ଲାଇନ୍।
ଆଚ୍ଛା, କୋଉ କ୍ଲାସରେ ପଢୁଛି ଝିଅ?
ଅଷ୍ଟମରେ ତାର ମଙ୍ଗଳ ଅଛି ସାର୍। କୋଉ ଚାକିରି, ସରକାରୀ ଚାକିରି କରିବ କି ନାହିଁ ଟିକେ କହିବେ।
ନିଶ୍ଚୟ। ଯେ ବର୍ତ୍ତମାନ ଝିଅ କୋଉ କ୍ଲାସରେ ପଢୁଛି?
ନାଇନ୍ଥ କ୍ଲାସରେ ସାର୍।
ନବମରେ ପଢୁଛି। ଆଚ୍ଛା, ପ୍ରଥମେ ଆମେ ତାର ରାଶି ନକ୍ଷତ୍ର ଟିକେ ଜାଣିବା ଝିଅର। ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, 21/9 ଏବଂ ମକର ଲଗ୍ନ, ଠିକ୍ ଅଛି?
ହଁ, ଏଇଟା ଠିକ ଅଛି।
ଆଜ୍ଞା, ଧନୁ ରାଶି ବୋଲି ଆପଣ ଜାଣିଛନ୍ତି, ଧନୁ ରାଶି, ମକର ଲଗ୍ନ।
ଜାଣିଛି, ମକର ଲଗ୍ନ।
ଆଜ୍ଞା, ବହୁତ ଭଲ। ତ ଝିଅର ଜାତକ ଯଦି ଦେଖିବା, ତାହେଲେ ଝିଅର ଜାତକରେ ମୁଁ ଦେଖିପାରୁଛି ତାର ଲଗ୍ନର ଚତୁର୍ଥ ଘରେ ଅଛନ୍ତି ବୃହସ୍ପତି, ପଞ୍ଚମ ଘରେ ଅଛନ୍ତି କେତୁ, ଅଷ୍ଟମରେ ରହିଛନ୍ତି ମଙ୍ଗଳ, ଯେଉଁ କଥା ଆପଣ କହିଲେ ଅଷ୍ଟମ ମଙ୍ଗଳ, ଭାଗ୍ୟସ୍ଥାନ ବା ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି ଶନି ଏବଂ ଦଶମ କର୍ମସ୍ଥାନରେ ରହିଛନ୍ତି ରବି, ନିଚସ୍ଥ ଅଛନ୍ତି ରବି ଏବଂ ଏକାଦଶ ସ୍ଥାନ 11th ହାଉସ୍ରେ ବୁଧ, ଶୁକ୍ର, ରାହୁ ରହିଛନ୍ତି, ଦ୍ୱାଦଶ ଘରେ ଚନ୍ଦ୍ରମା ରହିଛନ୍ତି। ଦେଖନ୍ତୁ, ଝିଅର ବିଦ୍ୟା ଯଦି ଦେଖିବି, ତାର ପଞ୍ଚମ ସପ୍ତମ ପର୍ଯ୍ୟନ୍ତ ପାଠ ବହୁତ ଭଲ ଥିଲା। ସପ୍ତମ ପର୍ଯ୍ୟନ୍ତ ମୁଁ କହିବି।
ହଁ ସାର୍, ଠିକ କହିଲେ, ସପ୍ତମ ଯାକେ ଭଲ।
ବଢ଼ିଆ ପାଠ ପଢ଼ୁଥିଲା, 95, 93।
ପୁରା 95।
ବାସ୍।
80 କି 80 ରଖିଦଉଥିଲା।
ବାସ୍, ଏଇଭଳିଆ ସେ ତାର ନମ୍ବର ଆସୁଥିଲା। କିନ୍ତୁ ଦୁଃଖର ବିଷୟ, ଏ ବିଗତ ପାଖାପାଖି 6 ମାସ 8 ମାସ ହେଲା ସେ ଯିଏ ମାନେ ଚିଡ଼ଚିଡ଼ା ହେଇଯାଇଛି, ଅସ୍ଥିର ହେଇଯାଇଛି, ପଢ଼ା ପ୍ରତି ଜମା ଆଗ୍ରହ କରୁନାହିଁ। ଯେଉଁ ପିଲା କଥା ଶୁଣୁଥିଲା, ବର୍ତ୍ତମାନ ସେ ଟିକେ ରାଗି ଯାଉଛି ଟିକେ ଟିକେ କଥାରେ ଏବଂ ଭଲ ଖାଇବି, ପିନ୍ଧିବି, ମୋବାଇଲ, ଏଇଭଳି ଆଗ୍ରହ ତାର ବଢ଼ିଯାଇଛି। ସତ ନା ମିଛ?
ହଁ, ପୁରା ସାର୍ ସତ୍ୟ।
ଆଜ୍ଞା। ଏବଂ ତା ଜାତକରେ ଜନ୍ମ ବେଳକୁ ରବି ମହାଦଶାରେ ଝିଅ ଜନ୍ମଗ୍ରହଣ କରିଛି। ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛନ୍ତି। ଚନ୍ଦ୍ର ମହାଦଶାରେ ଅନ୍ତର୍ଦଶା ପ୍ରକାର ଯଦି ଦେଖିବି, ତାହେଲେ ଚନ୍ଦ୍ରରେ ବର୍ତ୍ତମାନ ଶୁକ୍ର ଚାଲିଛନ୍ତି। ଚନ୍ଦ୍ର ମନେ ରଖିଥାନ୍ତୁ ମନକାରକ ଗ୍ରହ, ମନର ଗ୍ରହ ହେଉଛି ଚନ୍ଦ୍ର। ଆଉ ୟାର ଯେହେତୁ ମକର ଲଗ୍ନ, ସପ୍ତମ ଅର୍ଥାତ୍ ସାଙ୍ଗସାଥିର ଗ୍ରହ ହେଉଛି ଚନ୍ଦ୍ର। ତେଣୁ ଏ ସାଙ୍ଗସାଥିକୁ ଦେଖିକିରି ଝିଅ ଟିକେ କମ୍ପେୟାର କରୁଛି, କେଉଁ ସାଙ୍ଗ ଟିକେ ଭଲ ଡ୍ରେସ୍ ପିନ୍ଧିଲା, କିଏ ଗୋଟେ ଦୂର ଜାଗାକୁ ବୁଲିବାକୁ ଗଲା, କାହା ବାପା ମା ତାକୁ ଟିକେ ଭଲ କ'ଣ ଗୋଟେ ଦେଇଦେଲେ, ସେଗୁଡ଼ା କମ୍ପେୟାର କରୁଛି। କିନ୍ତୁ ସାଙ୍ଗ ବା
କହୁଛି ତାଙ୍କ ପୁଅ ମାନେ ବୁଲେଇ ନଉଛନ୍ତି, ମତେ ବୁଲେଇ ନଉନା। ମୁଁ କହିଲି ଆମର କୋଉଠି ପଇସା ତ।
ତ ସେଇଭଳିଆ ସେ ଛୋଟ ପିଲା, ତା ମୁଣ୍ଡରେ ସେଗୁଡ଼ା ସବୁ ବେଶୀ ପଶୁଛି ହେଲେ ଏବଂ ତା ସାଙ୍ଗରେ କିନ୍ତୁ ସେ ପାଠଟାକୁ କମ୍ପେୟାର କରୁନି। କିଛି ସାଙ୍ଗ ଅଛନ୍ତି, ସେଟା ବଢ଼ିଆ ପାଠ ପଢ଼ୁଛନ୍ତି, ସେଇଟା କମ୍ପେୟାର କରୁନାହିଁ। ସେ କେବଳ ବୁଲିବା, ପିନ୍ଧିବା, ଖାଇବା ଏଗୁଡ଼ାକୁ କମ୍ପେୟାର କରୁଛି, ବୁଝିପାରିଲେ? କାରଣ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ଶୁକ୍ର ହେଉଛନ୍ତି ଭୋଗକାରକ ଗ୍ରହ। ତେଣୁ ତାର ମନଟା ଭୋଗରେ ରହୁଛି। ଭୋଗ ମାନେ କ'ଣ? ଭଲ ଖାଇବା, ପିନ୍ଧିବା, ବୁଲିବା, ମୌଜ ମଜଲିସ, ମୋବାଇଲ, ଟିଭି, ଏଣ୍ଟରଟେନମେଣ୍ଟ ଏଥିପ୍ରତି ରହୁଛି। ତେଣୁ ଆପଣ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ।
ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଚନ୍ଦ୍ରଗ୍ରହଙ୍କ ନାମରେ ଆପଣ କ୍ଷୀରକୋଳି ବୃକ୍ଷଟିକୁ ପୂଜା କରନ୍ତୁ। ଦ୍ୱିତୀୟତଃ, ଆପଣ ଯଦି ପାରିବେ, ତାର ବିଦ୍ୟାରେ ଉନ୍ନତି ପାଇଁ, ମେମୋରି ପାୱାର ଅଭିବୃଦ୍ଧି ପାଇଁ ଗୋଟେ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ପାନ୍ନା ଗୋଟେ ଆପଣ ଲକେଟ୍ କରି ତାର ଗଳାରେ 6ରୁ 7 ରତି ମଧ୍ୟରେ ରୂପା ଲକେଟ୍ରେ ତାକୁ ପିନ୍ଧିବା ପାଇଁ ଦିଅନ୍ତୁ। କମ୍ ପଇସା ପଡ଼ିବ, ଆପଣ ପିନ୍ଧିବା ପାଇଁ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ତାର ମେମୋରି ପାୱାର ଇନକ୍ରିଜ୍ କରିବ, ପଢ଼ାପଢ଼ି ପ୍ରତି ଆଗ୍ରହ ହେବ ଏବଂ ଟିକେ ସ୍ଥିର ମଧ୍ୟ ହେବ ଭବିଷ୍ୟତକୁ ଯଦି।
ସାର୍, 10th ଆଉ 12thରେ ଭଲ ହବ?
10thରେ ମୁଁ ଦେଖୁଛି ତଥାପି ସେ 85 80% ଆଣିବ, ବୁଝିପାରିଲେ?
ଆଜ୍ଞା।
ଅବଶ୍ୟ ଆଜିକାଲି 85ର ଭ୍ୟାଲୁ ବି ଆମେ ଦେଖିବାକୁ ଗଲେ ବହୁତ କମିଗଲାଣି ଜେନେରାଲ କାଷ୍ଟ ପାଇଁ। ତଥାପି ଆପଣ ତାକୁ ପାନାଟା ଦିଅନ୍ତୁ। ଆଉ +2 ପୂର୍ବରୁ ଆପଣ ଫାର୍ଷ୍ଟ ଇୟର୍ ବେଳକୁ ମୋତେ ଆସିକି ଦେଖା କରିବେ ଝିଅ, ହଁ, ଦେଖା କରିବେ, ଯେଉଁଟାକି ସେ ସମୟରେ ତାର ଗ୍ରହକୁ ଚାହିଁକିରି କିଛି ବିସ୍ତୃତ ପ୍ରତିକାର ତା ପାଇଁ ଦିଆଯିବ, ଯେଉଁଟାକି ଭବିଷ୍ୟତ ପାଇଁ ତାର ଭଲ ରହିବ। ଆଉ ଫ୍ୟୁଚର୍ ଲାଇନ୍ଟି ତାର ଜାତକ ଯାହା ଦେଖୁଛି, ତାର IT ବା ସଫ୍ଟୱେର୍ ଲାଇନ୍ ବହୁତ ଭଲ ଅଛି। ନହେଲେ ଆପଣଙ୍କର MBA ବା ମ୍ୟାନେଜମେଣ୍ଟ ବା ବ୍ୟାଙ୍କିଂ ଏ ସେକ୍ଟରରେ ସେ ଗଲେ ନିଶ୍ଚୟ ଶୁଭଫଳ ପାଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଆଲୋଚନାର ବିଷୟ ରହିଥିଲା ଯେ ରବି ମଙ୍ଗଳ ଯଦି ଜାତକରେ ଏକତ୍ର ଅଛନ୍ତି ବା ରବି ମଙ୍ଗଳ ଜାତକରେ ପରସ୍ପର ଦୃଷ୍ଟିରେ ଅଛନ୍ତି, ତାହେଲେ ଜାତକର୍ତ୍ତାଙ୍କୁ କିପରି ଫଳ ପ୍ରଦାନ କରିଥାଏ। ଯେ ରବି ହେଉଛନ୍ତି ଗ୍ରହ ଜଗତରେ ରାଜା। ତେଣୁ ପ୍ରଶାସନ ବିଭାଗରେ ଯେଉଁମାନେ ଚାକିରି ପାଇଁ ବିଶେଷ ଆଗ୍ରହୀ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଗ୍ରହୀ, OAS, IAS, IPS ପାଇଁ ଆଗ୍ରହୀ, ସେମାନଙ୍କ ଜାତକରେ ରବି ଏବଂ ମଙ୍ଗଳଙ୍କ ସଂଯୋଗ ବହୁତ ଭଲ। ରବି ହେଉଛନ୍ତି ଆଡ଼ମିନିଷ୍ଟ୍ରେଟିଭର ଗ୍ରହ। ଯେକୌଣସି ଆଡ଼ମିନିଷ୍ଟ୍ରେଟିଭ ଫିଲ୍ଡରେ ଆପଣ କାମ କରନ୍ତୁ ନା କାହିଁକି, ଜଣେ କହିବେ ମୁଁ ବ୍ୟାଙ୍କରେ ମ୍ୟାନେଜର ଅଛି, ଇଏ ମଧ୍ୟ ଗୋଟେ ଆଡ଼ମିନିଷ୍ଟ୍ରେଟିଭ କଥା। ଜଣେ କହିବେ ମୁଁ ଆପଣଙ୍କର HR ଡିପାର୍ଟମେଣ୍ଟରେ କାମ କରୁଛି, ସେ ବି ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଲାଇନ୍। ଯଦି ବା HR ଯେହେତୁ ସବୁକିଛି ସମ୍ଭାଳୁଛନ୍ତି, ସେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଲାଇନ୍। କେବଳ OAS, IAS ଯେ ଆଡ଼ମିନିଷ୍ଟ୍ରେଟିଭ ତା ନାହିଁ। ତେଣୁ ଯେକୌଣସି ଆଡ଼ମିନିଷ୍ଟ୍ରେଟିଭର ଅର୍ଥ ଗୋଟେ ଯେକୌଣସି ଫିଲ୍ଡରେ ଟପ୍ ପୋଷ୍ଟରେ ସେ କାମ କରିବାର ସୁଯୋଗ ପାଇବେ। ତାଙ୍କ ଅଣ୍ଡରରେ ବହୁତ ଗୁଡ଼ିଏ ଏମ୍ପ୍ଲୟି କାମ କରିବେ ବା ବହୁତ ଗୁଡ଼ିଏ ଏମ୍ପ୍ଲୟିକୁ ସେ ଲିଡ଼୍ କରିବେ, ସେଭଳି କଥା। ଜଣେ IT ଡିପାର୍ଟମେଣ୍ଟରେ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କ ଅଣ୍ଡରରେ ପାଞ୍ଚ ସାତଟା ପିଲା କାମ କରୁଛନ୍ତି ବା 8 10ଟା ପିଲା, ସେ ବି ଗୋଟେ ଆଡ଼ମିନିଷ୍ଟ୍ରେସନର କଥା। କିନ୍ତୁ ବିଶେଷ କରି ରବି ମଙ୍ଗଳ ଏକତ୍ର ଥିଲେ ବା ରବି ଠାରୁ ଯଦି ମଙ୍ଗଳ, ମନେ ରଖିଥାନ୍ତୁ, ଦଶମରେ ଅଛନ୍ତି ଏବଂ ମଙ୍ଗଳ ଠାରୁ ରବି ଯଦି ଚତୁର୍ଥରେ ଅଛନ୍ତି ବା କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଏଇଆ ଯେ ରବି ଏବଂ ମଙ୍ଗଳ ଉଭୟ ମିତ୍ର ଘରେ ଅଛନ୍ତି, ରବି ଏବଂ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଗ୍ୟାରେଣ୍ଟି ଦେବି ଯେ ଆପଣ ସରକାରୀ ସ୍ତରରେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଜବ୍ ନିଶ୍ଚୟ କରିପାରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଭଲ MNC କମ୍ପାନୀରେ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ହାୟର ସାଲାରୀ, ହାୟର ପ୍ୟାକେଜରେ ଗୋଟେ ଲିଡ୍ ପୋଷ୍ଟ ଆପଣ ପାଇପାରିବେ ବା ସେ ପର୍ଯ୍ୟନ୍ତ, ସେ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବେ। ଯେମିତି ଜଣେ କମ୍ପାନୀର CEO, ସେ ସବୁକିଛି ମ୍ୟାନେଜମେଣ୍ଟ କରୁଛି, ତେଣୁ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ। ଗୋଟେ ଆମେ କହିବା CS, company secretary, ସେ ବହୁତ କିଛି ମ୍ୟାନେଜ୍ କରୁଛନ୍ତି, ତେଣୁ ସେ ମଧ୍ୟ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ। ଗୋଟେ ଭଲ ଦକ୍ଷ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଆପଣ ପାଇପାରିବେ। ବିଶେଷ କରି ସରକାରୀ ଦୃଷ୍ଟିକୋଣରୁ ଆପଣ ଲାଭବାନ ହେଇପାରିବେ। ଇଭିନ୍ ଆପଣ ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ଆଜିକାଲି ଦେଖୁଛନ୍ତି ଏ କ୍ଲାସ୍ କଣ୍ଟ୍ରାକ୍ଟର ହୁଅନ୍ତୁ, ବି କ୍ଲାସ୍ ହୁଅନ୍ତୁ, ସି କ୍ଲାସ୍ ହୁଅନ୍ତୁ, ବଡ଼ କଥା ହେଉଛି ଯଦି ଆପଣଙ୍କ ଜାତକରେ ଭାଗ୍ୟ ଗ୍ରହଙ୍କର ଦଶା ଆପଣ ସମର୍ଥନ କରୁଛି, ତାହେଲେ ଆପଣ ଯେଉଁ ଟେଣ୍ଡର ଗୁଡ଼ା ପକାଇବେ, ତାହେଲେ ଆପଣ ପାଇପାରିବେ। ବହୁତ ଲୋକ କ'ଣ କରନ୍ତି, ନିଜ ସ୍ତ୍ରୀ ନାଁରେ, ଭାଇ ନାଁରେ, ପୁଅ ନାଁରେ, ନିଜ ନାଁରେ ଚାରି ପାଞ୍ଚଟା ଆଠଟି ଟେଣ୍ଡର କରନ୍ତି, ପକାନ୍ତି। ଯଦି ରବି ମଙ୍ଗଳଙ୍କର ଏଭଳି ସିଚୁଏସନ୍ ଅଛି, ତାହେଲେ ଦୁଇଟା ତିନିଟା ଟେଣ୍ଡର ଆପଣ ବାଜିଯିବ, କିଛି ନହେଲେ ଗୋଟିଏ ବାଜିଯିବ ଆପଣଙ୍କର। ଯଦି ରବି ମଙ୍ଗଳଙ୍କ ସିଚୁଏସନ୍ ନାହିଁ ବା ଦଶା ଆପଣଙ୍କ ଖରାପ ଚାଲିଛି, ତାହେଲେ ଆପଣ ହୁଏତ ପାଞ୍ଚଟା 10ଟା ଟେଣ୍ଡର ପକାଇଲେ ବି ଗୋଟେ ମିଳିବା କଷ୍ଟକର ହେଇପାରେ। ତେଣୁ ଏଭଳି କଥା ଦେଖା ଦେଇଥାଏ। ଯେଉଁଠିକୁ ସରକାରୀ ସୂତ୍ରରୁ କିଛି ଟେଣ୍ଡର ହେଲା ବା ସରକାରୀ ସୂତ୍ରରେ କିଛି କାର୍ଯ୍ୟ ହେଲା, ଗଭର୍ଣ୍ଣମେଣ୍ଟରୁ କିଛି ୱାର୍କ ଅର୍ଡ଼ର ଆପଣଙ୍କୁ ପାଉଛନ୍ତି, ତାହେଲେ ଜାତକରେ ରବି ମଙ୍ଗଳ ଏକତ୍ର ଥିଲେ ସେଗୁଡ଼ିକ ନିଶ୍ଚୟ ଆପଣଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବ, ସେଥିରେ ସଫଳତା ପାଇପାରିବେ। ସେଭଳି ମଙ୍ଗଳ ହେଉଛନ୍ତି ସେନାପତି। ଜଣେ ପୋଲିସ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ଜଣେ ଆପଣଙ୍କର ସେନା ବିଭାଗରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଡିଫେନ୍ସ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ଜଣେ ଆପଣଙ୍କର ଇଣ୍ଡିଆନ୍ ନେଭି ଡିପାର୍ଟମେଣ୍ଟରେ, ନାଭାଲ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ଜଣେ ଏୟାରଫୋର୍ସ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥିବା ଦରକାର ବା ଏଇ ରବି ମଙ୍ଗଳଙ୍କର ସଂଯୋଗ ଏ ଦିଗରେ ମଧ୍ୟ ଯଥେଷ୍ଟ ସହାୟକ ହୋଇପାରିବ। ତେଣୁ ଡିପେଣ୍ଡ କରେ ଜାତକରେ ରବି ମଙ୍ଗଳ ଏକତ୍ର ଅଛନ୍ତି କି, ନମ୍ବର 1। ନମ୍ବର 2, ଯଦି ଏକତ୍ର ଅଛନ୍ତି ତାହେଲେ ମିତ୍ର ରାଶିରେ ଅଛନ୍ତି କି? କାହିଁକିନା ମଙ୍ଗଳଙ୍କର ଯେଉଁଟା ମିତ୍ର ରାଶି, ରବିଙ୍କର ବି ସେଇଟା ମିତ୍ର ରାଶି। ଧରନ୍ତୁ ମେଷ ରାଶିରେ ରବି ଉଚ୍ଚ, ମଙ୍ଗଳ ସ୍ୱଗୃହୀ। ସିଂହ ରାଶିରେ ରବି ସ୍ୱଗୃହୀ, ମଙ୍ଗଳ ତାଙ୍କ ମିତ୍ର ଘରେ ରହିଲେ। ଧନୁ ରାଶିରେ ରବି ମଙ୍ଗଳ ଉଭୟ ମିତ୍ର ଘରେ ରହିଲେ। ମୀନରେ ରବି ମଙ୍ଗଳ ଉଭୟ ଗୁରୁଙ୍କ ମିତ୍ର ଘରେ ରହିଲେ। ତେଣୁ ମିତ୍ର ରାଶି, ଉଚ୍ଚ ରାଶି ବା ସ୍ୱରାଶିରେ ଥିଲେ ଏହା ଅଧିକ ଶୁଭପ୍ରଦ ହୋଇପାରିବ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ଆଜ୍ଞା।
କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ରବୀନ୍ଦ୍ର ରାଉତ, କଟକରୁ କହୁଛି।
କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ପ୍ରଶ୍ନ ଆଜ୍ଞା, ଝିଅର ଟିକେ ବାହାଘର ହେଇପାରୁନି।
ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଅଙ୍କ ନାଁ କ'ଣ? ଝିଅଙ୍କ ନାଁ କ'ଣ?
ନା, ରିତୁପର୍ଣ୍ଣା ରାଉତରାୟ।
ରିତୁପର୍ଣ୍ଣା, ଆଚ୍ଛା। ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଉଛି 6/6/2000।
6 ଜୁନ 2000 ମସିହା। ସମୟ କୁହନ୍ତୁ।
ସମୟ ହେଉଛି 1:59 ରାତ୍ର।
1:59, ଆଚ୍ଛା। ମାନେ ରାତି ପାଇଲେ କ'ଣ 7 ହେଉଛି?
ଆଜ୍ଞା।
ସକାଳ ହେଲେ 7 ତାରିଖ ହେଉଛି?
ଆଜ୍ଞା।
କନଫର୍ମ ତ? 6 ରାତି 7 ସକାଳ ହେଲେ?
ଆଜ୍ଞା।
ଠିକ୍ ଅଛି। 1:59 ରାତ୍ର, ମଧ୍ୟରାତ୍ର। ଜନ୍ମସ୍ଥାନ?
ଭୁବନେଶ୍ୱର।
ଭୁବନେଶ୍ୱର, ଆଚ୍ଛା। ଝିଅର ହେଉଛି ଜାତକ ଯାହା ଦେଖୁଛି, ମଙ୍ଗଳ ରାତି ବୁଧ ପାଆନ୍ତି, ଆପଣ ଜାଣିଛନ୍ତି?
ଆଜ୍ଞା।
ତାହେଲେ ଠିକ୍ ଅଛି।
ମଙ୍ଗଳବାର ତ ସାର୍ ଜନ୍ମ ହେଇଥିଲା।
ବାସ୍, ଜନ୍ମବାର ମଙ୍ଗଳବାର ଏବଂ ସକାଳ ହେଲେ ବୁଧବାର ହେବ। ଅଶ୍ଳେଷା ନକ୍ଷତ୍ର ଝିଅର ଏବଂ କର୍କଟ ରାଶି, 9/4, ଲଗ୍ନ ମେଷ। ହଁ, ଲଗ୍ନ ମେଷ ଲଗ୍ନ, ଠିକ୍ ଅଛି ଆଜ୍ଞା। କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ କହିଲେ ଆପଣ?
ବିବାହର ଟିକେ ବ୍ୟସ୍ତ, ବିବାହଟା କୋଉଠି ହେଇପାରୁନି।
ଆଜ୍ଞା, ଦେଖନ୍ତୁ, ଝିଅକୁ ତ ବର୍ତ୍ତମାନ 25 ବର୍ଷ ହେଲା। ତ ମେଷ ଲଗ୍ନର ଜାତକ ଝିଅର, କର୍କଟ ରାଶି ଏବଂ ଜାତକ ଯଦି ଦେଖିବା ତାହେଲେ ଜାତକରେ ଦ୍ୱିତୀୟ ସ୍ଥାନରେ ରବି, ଶୁକ୍ର, ମଙ୍ଗଳ ଏବଂ ଶନି ଏକତ୍ର ଭାବେ ରହିଛନ୍ତି ଏବଂ ଜାତକରେ ଚନ୍ଦ୍ର, ରାହୁ ଚତୁର୍ଥ ସ୍ଥାନରେ ରହିଛନ୍ତି। ଝିଅ ବର୍ତ୍ତମାନ କିଛି ଜବ୍ କରୁଛି କି?
ଆଜ୍ଞା, ସ୍କୁଲରେ।
ଟିଚରସିପ୍ କରୁଛି ନା? ବାସ୍ ବାସ୍, ସେଇଟା ଦେଖାଉଛି ଜାତକରେ। ଶିକ୍ଷା ବିଭାଗରେ ପିଲା କାମ କରୁଛି ଝିଅ ଏବଂ ତାର ଚାଲିଛି ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ଝିଅ ଜନ୍ମଗ୍ରହଣ କରିଛି। ବୁଧ ପରେ କେତୁ, କେତୁ ପରେ ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛନ୍ତି। 2016 ମସିହା ଠାରୁ ଦୀର୍ଘ 20 ବର୍ଷ, ଅର୍ଥାତ୍ 2036 ମସିହା ପର୍ଯ୍ୟନ୍ତ ଶୁକ୍ର ମହାଦଶା ଜାତକରେ ଚାଲିବେ। ବର୍ତ୍ତମାନ ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା ତାହେଲେ ଶୁକ୍ରରେ ବର୍ତ୍ତମାନ ଅନ୍ତର ହିସାବରେ ଚାଲିଛନ୍ତି ରାହୁ। ବହୁତ ସମୟରେ କୁହାଯାଏ ଯେ ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଦଶା କାଳେ ଅନ୍ତର୍ଦଶା କାଳେ ଅପିଚ। ଅର୍ଥାତ୍ ଜାତକରେ ଯଦି ଶୁକ୍ର ରାହୁ ଏକାଠି ଥାନ୍ତି, ଏଠି ଶୁକ୍ର ରାହୁ ଏକାଠି ନାହାନ୍ତି ଜାତକରେ, ମାତ୍ର ଦଶା କାଳେ, ଅର୍ଥାତ୍ ଯଦି ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଥାଏ, ସେ ସମୟରେ ଅନେକ ସଂଯୋଗ, ଅନେକ ଯୋଗ ଭାଙ୍ଗି ଯାଇଥାଏ। ବହୁତ ପିଲା ଚାକିରି ପାଇଁ ଚେଷ୍ଟା କରନ୍ତି, ଅଳ୍ପ ଅଳ୍ପରେ କଟିଯାଏ। ଗୋଟେ କମ୍ପିଟିଟିଭ୍ ଏକ୍ଜାମ୍ ଦିଅନ୍ତି, ଅଳ୍ପ ଅଳ୍ପରେ କଟିଯାଏ। ବିବାହ ପାଇଁ ସେମିତି, ଯେମିତି ଆପଣ ବିବାହ ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ପ୍ରସ୍ତାବ ଆସିବ କିନ୍ତୁ ଅଳ୍ପ ଅଳ୍ପରେ ମାନେ ଭାଙ୍ଗିଯିବ, ଏଭଳି କଥା ଦେଖାଉଛି। ତେବେ ବିବାହ କେବେ ହେବ ଯଦି ସ୍ପଷ୍ଟୀକରଣ ମୁଁ ରଖିବି ଜାତକରେ, ତାହେଲେ ବିବାହ 21/11/2026, ଆପଣ ଟିପି ରଖନ୍ତୁ, 21 ନଭେମ୍ବର 2026 ମସିହା ଠାରୁ 27/7/2027 ପୂର୍ବରୁ, 27 ଜୁଲାଇ 2027 ମସିହା ପୂର୍ବରୁ ବିବାହ ସ୍ଥିରୀକୃତ ହେବ। ବିବାହର ଯଦି ଆମେ ଦେଖିବା ଦିଗ, ତାହେଲେ ଘରଠାରୁ ଦକ୍ଷିଣ ପୂର୍ବ ଅଗ୍ନିକୋଣ କିମ୍ବା ଦକ୍ଷିଣ ଦିଗରେ ବିବାହ ସ୍ଥିରୀକୃତ ହେବ। ଆଇଦର ଦକ୍ଷିଣ ପୂର୍ବ ଅଗ୍ନିକୋଣ ବା ଦକ୍ଷିଣ ଦିଗରେ ବିବାହ ସ୍ଥିରୀକୃତ ହେବ। ଏବଂ ବିବାହ ଚିହ୍ନା ଜଣା ମଧ୍ୟରେ ଆପଣଙ୍କର ଦୂର ସମ୍ପର୍କୀୟ ଚିହ୍ନା ଜଣା ବା ଦୂର ସମ୍ପର୍କୀୟ ବନ୍ଧୁ ବା କୌଣସି ବନ୍ଧୁଙ୍କର ପୁଅ ହେଇଥିବ, ମିତ୍ରଙ୍କର ପୁଅ ହେଇଥିବ ବା ଝିଅର ଚିହ୍ନା ଜଣା ଭିତରେ ବିବାହଘର ସ୍ଥିରୀକୃତ ହେବ। ଯେଉଁ ସମୟ ଦେଲି ସେ ସମୟ ମଧ୍ୟରେ ସ୍ଥିରୀକୃତ ହେବ। ଓଭରାଲ୍ ବୈବାହିକ ଜୀବନ ଭଲ ରହିଛି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ ଝିଅ ପାଇଁ। ଧନ୍ୟବାଦ।
ଆଜ୍ଞା।
ତେବେ ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ରବି ଆଉ ମଙ୍ଗଳ ଏକତ୍ର ଅଛନ୍ତି କି, ରବି ମଙ୍ଗଳ ପରସ୍ପର ସମସପ୍ତକ ଅଛନ୍ତି କି, ରବିଠାରୁ ମଙ୍ଗଳ ଦଶମରେ ଏବଂ ମଙ୍ଗଳଠାରୁ ରବି ଚତୁର୍ଥରେ ଅଛନ୍ତି କି। ଏଭଳି ସ୍ଥିତିରେ କ'ଣ ହୁଏ ନା ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ ହୋଇଥାନ୍ତି। ଆପଣ ଦେଖିବେ ଆଜିକାଲି ଯୁଗରେ ପ୍ରାୟ 100ରୁ ଆମେ କହିବା 99 ଲୋକ ପେଟରେ ଗୋଟେ କଥା, ମୁହଁରେ ଗୋଟେ କଥା। ଏଭଳି ଲୋକଙ୍କର ଚରିତ୍ର ସେୟା ନଥାଏ। ସ୍ପଷ୍ଟବାଦୀ, ହଁ କହିବେ, କାମ କରିବେ, କମିଟମେଣ୍ଟ କରିବେ, ତାକୁ ପାଳନ କରିବେ, ଏକ୍ଜିକ୍ୟୁଟ୍ କରିବେ। ତ ସ୍ପଷ୍ଟବାଦୀ ହୋଇଥାନ୍ତି, ନମ୍ବର 1 ପ୍ଲସ୍ ପଏଣ୍ଟ। ରବି ମଙ୍ଗଳ ଥିବା ଲୋକ ନିର୍ଭୀକ ହୋଇଥାନ୍ତି, କାହାକୁ ଖାତିର କରନ୍ତିନି, ଡରନ୍ତି ନାହିଁ। ମୁଁ ଭୁଲ କରିବିନି କିମ୍ବା ଭୁଲ ସହିବିନି, ଅନ୍ୟାୟ କରିବିନି କିମ୍ବା ଅନ୍ୟାୟକୁ ସହିବିନି, ଏଇଭଳି ମେଣ୍ଟାଲିଟି ରହିଥାନ୍ତି। ଏଇ ହେଉଛି ଗୋଟେ ଭଲ କଥା, କାହିଁକିନା ରବି ରାଜକୀୟ ଗ୍ରହ, ରାଜା ନିଜେ, ମଙ୍ଗଳ ମଧ୍ୟ ଡେୟାରିଂ ଗ୍ରହ। ତେଣୁ ରାଜାଙ୍କ ପାଖରେ ବି ନେତୃତ୍ୱ ନେବାର ଶକ୍ତି ଥାଏ, ରାଜକୀୟ ଗୁଣ ଥାଏ। ମଙ୍ଗଳ ତ ନିଜେ ନେତୃତ୍ୱ ଗୁଣ ଯେହେତୁ ସେନାପତି, ତେଣୁ ଡେୟାରିଂ ସ୍ୱଭାବ ରହିଥାନ୍ତି। ଏବଂ ଯାହା ସହିତ ସମ୍ପର୍କ ରଖିଥାନ୍ତି, ଲାଇଫ୍ ଲଙ୍ଗ୍ ରିଲେସନ୍ ରଖିଥାନ୍ତି। ଅଧା ବାଟରୁ ଏମାନେ ଛାଡ଼ିବା ଲୋକ ନୁହନ୍ତି, ବା କାହାକୁ ଗୋଟେ ଠକିକିରି କିଛି ପଇସା ନେଇଯିବା, ପ୍ରତାରିତ କରିବା, ଅନ୍ୟାୟ ଉପାୟରେ ଅର୍ଥ ଅର୍ଜନ କରିବା ବା କାହାକୁ ଗୋଟେ ବିପଦକୁ ଠେଲିଦେବା, ଏଭଳି ସ୍ୱଭାବର ଏ ବ୍ୟକ୍ତିବିଶେଷ ହୋଇନଥାନ୍ତି। ଏବଂ ତାଙ୍କର ସରକାରୀ ସୂତ୍ରରୁ ବା ଗଭର୍ଣ୍ଣମେଣ୍ଟରେ ବହୁତ ତାଙ୍କର ଯଦି କହିବା ଦବଦବା ଥାଏ। ଗଭର୍ଣ୍ଣମେଣ୍ଟ ଜବ୍ ହିଁ ତ କରିଥାନ୍ତି, ବା ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ବା ଅନ୍ୟ କୌଣସି ଫିଲ୍ଡରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମିତ୍ର ବା ସାଙ୍ଗସାଥିମାନେ ସରକାରୀ ଭଲ ଭଲ ପୋଷ୍ଟରେ ଥାନ୍ତି ବା ତାଙ୍କୁ ସରକାରୀ ସୂତ୍ରରୁ ବିଶେଷ କରି ସହାୟତା ମିଳିଥାଏ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ଲାଇଫ୍ରେ କେବେ ବି ଆସେ, ତାହେଲେ ଏମାନେ ସଂଘର୍ଷ କରନ୍ତି ଏବଂ ବହୁତ ଜଲ୍ଦି ମଧ୍ୟ ଜିତିକିରି ଆସନ୍ତି। ତେଣୁ ରବି ମଙ୍ଗଳଙ୍କର ସଂଯୋଗ ବା ରବି ମଙ୍ଗଳ ଜାତକରେ ଏକାଠି ରହିବା, ଇଏ ଗୋଟେ ପଜିଟିଭ୍ ବା ପ୍ଲସ୍ ପଏଣ୍ଟ ବୋଲି ଆମେ କହିବା। ଆଉ ଜଣେ କଲର୍ ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
କୀର୍ତ୍ତିରଞ୍ଜନ ଶତପଥୀ, କମଳାଦିଆ, ନରସିଂହପୁର, କଟକରୁ କହୁଥିଲି।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ।
ନିଜ ବିଷୟରେ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
30 ଜୁଲାଇ।
30 ଜୁଲାଇ।
1986।
1986। ଜନ୍ମ ସମୟ କୁହନ୍ତୁ।
ସକାଳ 8ଟା 15 ମିନିଟ୍।
ସକାଳ 8ଟା 15 ମିନିଟ୍। ଜନ୍ମସ୍ଥାନ?
କମଳାଡିହ, ନରସିଂହପୁର।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ଆଜି ଯାଏଁ ମ୍ୟାରେଜ ହେଇପାରିଲା ନାହିଁ, ଆଉ ମୋର ଚାକିରି ପାଇଁ ଚେଷ୍ଟା ସେ ଚାକିରି ଗୋଟେ ହେଇପାରୁନି।
ଆଚ୍ଛା, ଆପଣଙ୍କର କୃତିକା ନକ୍ଷତ୍ର, ମେଷ ରାଶି, 3/1, ଠିକ୍ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ହେଉଛି ସିଂହ ଲଗ୍ନ। ଜାତକ ଯଦି ଦେଖିବା, ତାହେଲେ ଜାତକରେ ଲଗ୍ନରେ ଶୁକ୍ର ରହିଛନ୍ତି, ସପ୍ତମରେ ବୃହସ୍ପତି ରହିଛନ୍ତି, ମଙ୍ଗଳ ଜାତକରେ ପଞ୍ଚମରେ ରହିଛନ୍ତି ଏବଂ ସପ୍ତମାଧିପତି ଯିଏ ଶନି, ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଜାତକକୁ ଯଦି ସମୀକ୍ଷା କରିବା, ତାହେଲେ ଜାତକରେ ଚନ୍ଦ୍ର ରାହୁ ଏକତ୍ର ଥିବାରୁ ମନ ସଦାବେଳେ ଅଶାନ୍ତ ରହୁଛି। କ'ଣ କରିବି, କରିବିନି, ଯିବି, ଯିବିନି, ଏ କାମଟା କଲେ ଭଲ ହେବ, ହେବନି, ସବୁବେଳେ ଦ୍ୱନ୍ଦ୍ୱ ରହୁଛି। ଡିସିସନ୍ ନେବାରେ ଟିକେ ସମସ୍ୟା ହେଉଛି, ଦ୍ୱନ୍ଦ୍ୱ ମନା ହେଇପଡ଼ୁଛନ୍ତି। ସତ ନା ମିଛ?
ଆଜ୍ଞା।
ଏବଂ ତା ସହିତ ଯଦି ଦେଖିବା, ରାହୁ ମହାଦଶା ଜାତକରେ ଚାଲିଛି ଏବଂ ରାହୁରେ ବର୍ତ୍ତମାନ ସମୟରେ ଶୁକ୍ର ଅନ୍ତର୍ଦଶା ଚାଲିଛି। ମୋତେ ଗୋଟେ ସ୍ପଷ୍ଟ କଥା କହିବେ, 2020 ମସିହାରୁ 2023 ମସିହା ମଧ୍ୟରେ, ବୁଝିଲେ, ସେଇ ସମୟରେ ଆପଣ ଜଣଙ୍କୁ ଲାଇକ୍ କରୁଥିଲେ?
ହଁ ସାର୍।
କିନ୍ତୁ ସେ ଜାଗାରେ ଆପଣଙ୍କର ବିବାହ ହେଇପାରିଲା ନାହିଁ, ଦୁଃଖର ବିଷୟ। ଏବଂ ଯାହାକୁ ଲାଇକ୍ କରୁଥିଲେ, ସେ ଝିଅଟି ମଧ୍ୟ ଆପଣ କାଷ୍ଟ ନୁହଁ, ଅନ୍ୟ କାଷ୍ଟର।
ହଁ।
ଏକଥା ସତ୍ୟ କି?
ଆଜ୍ଞା ସାର୍।
ଆଜ୍ଞା। ତ ଜାତକରେ ଦେଖନ୍ତୁ, ଆଗକୁ ବୈବାହିକ ଜୀବନ ଆପଣଙ୍କର ଭଲ ରହିଛି। ତେବେ ବିବାହର ଯଦି ନିର୍ଦ୍ଦିଷ୍ଟ ଭାବରେ ସମୟ ଦେବି, ତାହେଲେ ଜାତକରେ ଖୁବ୍ ଶୀଘ୍ର, ଅର୍ଥାତ୍ 2025 ମସିହା ଏଇ ବର୍ଷ ନଭେମ୍ବର ମାସ ଠାରୁ 2026 ମସିହା ଏପ୍ରିଲ ମାସ 27 ତାରିଖ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମୋଟାମୋଟି କହିବା, ଯେଉଁ ଆଗାମୀ ଯେଉଁ ପଣା ସଂକ୍ରାନ୍ତି ଅଛି, ଏପ୍ରିଲ 14 ପଣା ସଂକ୍ରାନ୍ତି ବା 15 ପଣା ସଂକ୍ରାନ୍ତି, ତ ସେଇ ସମୟ ଅବଧି ମଧ୍ୟରେ ବିବାହ ସ୍ଥିର ହେବ ବା ପ୍ରସ୍ତାବ ଆଟଲିଷ୍ଟ ସ୍ଥିର ହୋଇଯିବ। ଜାତକ ମୁଁ ଦେଖୁଛି ବହୁତ ତୁମେ ପରୋପକାରୀ, ସାହାଯ୍ୟକାରୀ, ସମସ୍ତଙ୍କୁ ସାହାଯ୍ୟ କରୁଛ, ସ୍ପଷ୍ଟବାଦୀ, ଯାହା କହିବ ରକଟକ, ମିତ୍ରପ୍ରେମୀ, ବନ୍ଧୁପ୍ରେମୀ, କିନ୍ତୁ ସବୁ କରିକି ମଧ୍ୟ ନିନ୍ଦା ଅପମାନ ପାଉଛ। ସତ ନା ମିଛ?
ଆଜ୍ଞା ସାର୍।
ଏବଂ ବହୁତ ଗୁଡ଼ିଏ ସୁଯୋଗ ତୁମ ଜାତକରେ ମୁଁ ଦେଖୁଛି ହାତରୁ ଖସି ଯାଉଛି। ଏମିତି ମୁଁ ମୋତେ ବର୍ତ୍ତମାନ କହିଲେ, ସାର୍ ମୁଁ ଜବ୍ କରିନାହିଁ। ଏମିତି ନୁହେଁ ଯେ ଜବ୍ କରିନାହାନ୍ତି, ଜବ୍ କରିଛନ୍ତି, ମାତ୍ର 2.5 ଦିନ, ଅର୍ଥାତ୍ ଅଳ୍ପ ଦିନ କରିଛନ୍ତି। କାହାର ମାନେ ବ୍ୟବହାର ଖରାପ ରହିଲେ, କିଏ ତୁ ତାକର କଲେ ଆପଣ ସହିପାରିବେନି, ବା ଗୋଟେ କିଏ ଟାଣି କହିଲେ ଆପଣ ସହିପାରିବେନି, ତା ମୁହଁକୁ ଫାଇଲ୍ ଫୋପାଡ଼ିକିରି ଆସିବେ। ସତରେ ମିଛ?
ଆଜ୍ଞା ସାର୍।
ଯେଉଁଥିପାଇଁ ଗୋଟିଏ ଜାଗାରେ ସ୍ଥିର ହୋଇକି ଆପଣ ରହିପାରୁନାହାନ୍ତି। ତେବେ ଆପଣଙ୍କ ଜାତକରେ କିଛିଟା ବ୍ୟବସାୟ କରିବାର ଯୋଗ ମଧ୍ୟ ରହିଛି। ଭାବୁଛନ୍ତି କି ବ୍ୟବସାୟ କରିବି, ବିଜନେସ୍ କରିବି?
ଆଜ୍ଞା ସାର୍।
ଆପଣ ବର୍ତ୍ତମାନ କିନ୍ତୁ ବ୍ୟବସାୟ କରନ୍ତୁ ନାହିଁ। ଯଦି ବା ଆପଣଙ୍କ ଜାତକରେ ଭବିଷ୍ୟତକୁ ରହିଛି, ଏବେ ଜବ୍ ପାଇଁ ଆପଣ ଟ୍ରାଏ କରନ୍ତୁ। 2026 ମସିହା ଫେବୃଆରୀ ଠାରୁ 2026 ମସିହା ସେପ୍ଟେମ୍ବର ମଧ୍ୟରେ କିଛି ନା କିଛି ଗୋଟେ ଭଲ ଜବ୍ ଆପଣ ପାଇପାରିବେ। ତେବେ ଜବ୍ ପୂର୍ବରୁ ଆଗ ବିବାହ ହେବ, ତାପରେ ଜବ୍ ହେବ। ଏବଂ ଆପଣଙ୍କର ମୁଁ ଯାହା ଦେଖୁଛି ଜାତକରେ କିଛିଟା ପ୍ରତିକାର ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ମୁଁ କହିବି, ରାହୁ ମହାଦଶା ଚାଲୁଥିବାରୁ ଗୋଟେ ଶ୍ୱେତଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ଶ୍ୱେତଚନ୍ଦନ ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ରାହୁଙ୍କ ନାମରେ ପୂଜା କରନ୍ତୁ। ତା ସହିତ ଯଦି ପାରିବେ ଗୋଟେ ଆପଣ ଯେଉଁ ଗ୍ରହ ଆପଣଙ୍କର ଦଶା ସେ ଅନୁପାତରେ ଯଦି ଦେଖିବା, ତାହେଲେ ଆପଣ ପ୍ରତିକାର ସ୍ୱରୂପ ମୁଁ କହିବି ଗୋଟେ ଆପଣ ମଙ୍ଗଳଙ୍କ ପାଇଁ ରକ୍ତ ପ୍ରବାଳ, ଯାହାକୁ ଆମେ କହୁ ରେଡ଼୍ କୋରାଲ, ଡାହାଣ ହାତ ଅନାମିକା ଆଙ୍ଗୁଠିରେ ବହୁତ କମ୍ ପଇସା ପଡ଼ିବ ରକ୍ତ ପ୍ରବାଳ।
ମୁଁ ପିନ୍ଧିଛି।
ପିନ୍ଧିଛନ୍ତି, ତାହେଲେ ବହୁତ ଭଲ। କେବେଠୁ ପିନ୍ଧିଲେଣି?
ସାର୍, ହେଇଗଲାଣି ବର୍ଷେ ହବ ପିନ୍ଧିଲିଣି।
ବର୍ଷ ହେଲା ପିନ୍ଧିଲେଣି, ତାର ଇଫେକ୍ଟ ରହିବ, କିଛି ଅସୁବିଧା ନାହିଁ। ତାକୁ ପିନ୍ଧନ୍ତୁ, କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିପାରିବ। ଧନ୍ୟବାଦ।
ଆଜ୍ଞା, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଜାତକରେ ରବି ମଙ୍ଗଳଙ୍କ ସ୍ଥିତି ସମ୍ପର୍କରେ। ବିଶେଷ କରି ଯଦି ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଯଦି ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଯଦି ଆପଣଙ୍କର ଲଗ୍ନ ବିଛା ଲଗ୍ନ, ଯଦି ଆପଣଙ୍କର ଲଗ୍ନ ଧନୁ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଏଇ ସମସ୍ତ ଲଗ୍ନରେ ଆପଣ ଯଦି ଜନ୍ମଗ୍ରହଣ ବା ଏଇ ଲଗ୍ନ ଭିତରୁ ଆପଣଙ୍କର ଗୋଟେ ଲଗ୍ନ, ସବୁ ଲଗ୍ନ ତ ଜଣେ ଜନ୍ମ ଗ୍ରହଣ କରିପାରିବନି, ଲଗ୍ନ ଗୋଟାଏ। ତେଣୁ ଏଇ ଭିତରୁ ଆପଣଙ୍କର ଗୋଟେ ଲଗ୍ନ ମେଷ, କର୍କଟ, ସିଂହ, ଆପଣଙ୍କର ବିଛା, ଧନୁ, ମୀନ, ଏଇ ଲଗ୍ନ ଭିତରୁ ଆପଣ ଜନ୍ମ ଏବଂ ରବି ମଙ୍ଗଳ ଏକାଠି ଅଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ। ରବିଠାରୁ ମଙ୍ଗଳ ଦଶମରେ, ମଙ୍ଗଳଠାରୁ ରବି ଚତୁର୍ଥରେ, କିମ୍ବା ଅଲ୍ଟରନେଟ୍ ମଙ୍ଗଳଠାରୁ ରବି ଦଶମରେ ଏବଂ ରବିଠାରୁ ମଙ୍ଗଳ ଚତୁର୍ଥରେ, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ। ଜାଣିବେ, ଏଭଳି ଯୋଗ ଥିଲେ ଆପଣଙ୍କର ଭବିଷ୍ୟତ ଜୀବନରେ କର୍ମକ୍ଷେତ୍ର ଭଲ ରହିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସୂତ୍ରରୁ ଆପଣଙ୍କୁ କିଛି ବେନିଫିଟେଡ଼ ହୋଇପାରିବେ ଏବଂ ସରକାରୀ କର୍ମର ଅପରଚ୍ୟୁନିଟି ବା ଗଭର୍ଣ୍ଣମେଣ୍ଟ ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ନିଶ୍ଚୟ ମିଳିବ, ବା ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ବା ଗୋଟେ ଭଲ କମ୍ପାନୀରେ ଭଲ ଲିଡ଼୍ ପୋଷ୍ଟ ଆପଣ ପାଇପାରିବେ। ତେବେ ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତିଗତ ସମସ୍ୟା ଥାଏ, ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣ ମୋ ନିକଟକୁ ଆସିବା ପାଇଁ ଚାହୁଁଥାନ୍ତି, ମୋ ସହିତ ପରାମର୍ଶ କରିବା ପାଇଁ ଚାହୁଁଥାନ୍ତି, ଟେଲିଭିଜନ ସ୍କ୍ରିନ୍ରେ ବା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆମ କର୍ମକର୍ତ୍ତାଙ୍କ ସହିତ ଆପଏଣ୍ଟମେଣ୍ଟ ନେଇ ଡାଇରେକ୍ଟ ସିଧାସଳଖ ମୋତେ ଆସି ଭେଟିପାରିବେ। 45 ମିନିଟ୍ରୁ 1 ଘଣ୍ଟା ମୋ ସାମ୍ନାସାମ୍ନି ବସି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ। ନିଜର ଭବିଷ୍ୟତ ଜୀବନ, କର୍ମକ୍ଷେତ୍ର, ପାରିବାରିକ ଜୀବନ, ସନ୍ତାନ, ଏ ସମସ୍ତ ବୈବାହିକ ଜୀବନ, ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନଙ୍କର ଇଚ୍ଛା ରହିଛି ଯେ ଆମେ ସାର୍ଙ୍କୁ ଭେଟିବାକୁ ଯିବୁ, କିନ୍ତୁ କୌଣସି ବ୍ୟସ୍ତତା ଯୋଗୁଁ ଆପଣ ଆସିପାରୁନାହାନ୍ତି, ବା ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ବା ଓଡ଼ିଶା ମଧ୍ୟରେ ଥାଇ ମଧ୍ୟ ଇଚ୍ଛା କରି କଟକ, ଭୁବନେଶ୍ୱର ଲୋକ ତ ବହୁତ ଆସୁଛନ୍ତି, କିନ୍ତୁ ଯେଉଁମାନେ ଦୂରରେ ରହୁଛନ୍ତି, ରାୟଗଡ଼ା ହେଉ, କୋରାପୁଟ ହେଉ, ବା ଯେଉଁମାନେ ବାଙ୍ଗଲୋର, ଦିଲ୍ଲୀ, ବମ୍ବେ, ଏଭଳି ଲୋକ ମଧ୍ୟ ଟେଲିଫୋନରେ ମୋ ସହିତ କନସଲ୍ଟ କରିପାରୁଛନ୍ତି। ତେଣୁ ଆପଣ ଟେଲିଫୋନରେ ମଧ୍ୟ ମୋ ସହିତ ଯୋଗାଯୋଗ କରି ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ପାଇପାରିବେ, ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଭଗବତୀ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ। ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ, ଆପଣଙ୍କ ଜୀବନ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ?
ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।